ବ୍ରାହ୍ମଣୀ ନଦୀର ବେଆଇନ ବାଲିଘାଟରେ କଲେଜ ଛାତ୍ରଙ୍କ ସଲିଳ ସମାଧି। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ନଦୀର ଏକ ବେଆଇନ ବାଲିଘାଟରେ ବୁଡ଼ିଯାଇ ଜଣେ କଲେଜ ଛାତ୍ର ବୁଡ଼ିଯାଇ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତ ଛାତ୍ରଙ୍କ ନାମ ଶେଖ ବାବୁ। ସେ ବ୍ରହ୍ମବରଦା କଲେଜରେ ଯୁକ୍ତ 2 ଶ୍ରେଣୀରେ ପାଠ ପଢୁଥିଲେ। ଉଭୟ ସାଙ୍ଗ ନଦୀରେ ଗାଧୋଉଥିବା ସମୟରେ ବାଲିଘାଟର ଗଭୀର ପାଣି ଭିତରକୁ ଖସି ଯାଇଥିଲେ। ଜଣେ ପହଁରି ପହଁରି କୂଳକୁ ଆସିଯାଇଥିବା ବେଳେ ଶେଖ ବାବୁ ଆସିପାରିନଥିଲେ। ଏହି ସମୟରେ ଦୁଇଟି ଜେସିବି ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ ହେଉଥିବାରୁ ପାଣିର ଅଶାନ୍ତ ଢେଉରେ ଭାସିଯାଇ ବାଲି ଉତ୍ତୋଳନ ହୋଇ 30 ଫୁଟ ଗଭୀର ପାଣିରେ ଫସି ଯାଇଥିଲେ। ଫଳରେ ସେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। ବହୁ ଖୋଜାଖୋଜି ପରେ ମଧ୍ୟ ସନ୍ଧ୍ୟା ସୁଦ୍ଧା ତାଙ୍କ ଶବ ମିଳିପାରିନାହିଁ। ଉତ୍ତ୍ୟକ୍ତ ଲୋକମାନେ ଜେସିବି ମେସିନ୍ ଦୁଇଟିକୁ ଅଟକ ରଖି ଆନ୍ଦୋଳନ କରିଥିଲେ। ଖବର ପାଇ ବ୍ରହ୍ମବରଦା ଥାନା ଅଧିକାରୀ ଜେସିବି ଦୁଇଟିକୁ ଜବତ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଏଠାରେ ଦୀର୍ଘ 2 ବର୍ଷ ହେବ ବିନା ନିଲାମରେ ଚାଲିଥିବା ବାଲିଘାଟ ବିଷୟରେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଫଳରେ ଏକ ଅମୂଲ୍ୟ ଜୀବନ ଅକାଳରେ ଝଡ଼ି ପଡ଼ିଲା। ତୁରନ୍ତ ଉକ୍ତ ବେଆଇନ ବାଲିଘାଟିକୁ ବନ୍ଦ କରିବାକୁ ସରକାରଙ୍କ ନିକଟରେ ସାଧାରଣରେ ଦୃଢ଼ ଦାବି ହେଉଛି।
ହେଲା ଆସିଛୁ।
ଆପଣ କେବେ ଆସିଲେ ମ୍ୟାଡ଼ାମ?
ଆମେ ଲାଷ୍ଟ ମୁଁ ଜଏନ୍ କରିଛି ଏଣ୍ଡ ଅଫ୍ the month. ତ ଡିଡି ମାଇନ୍ସକୁ ଆପଣ କହିବେ ଆଣ୍ଡ ମୁଁ ଗାଡ଼ି ଲୋକଙ୍କ କହିବା ଅନୁସାରେ ଜବତ କରିଦେଇଛି।
ରଖିବେ।
ହଁ ଆଜ୍ଞା, ମୁଁ ହେଉଛି ଅଲି ବାବୁ, ଆମର ଘର ହେଉଛି ବ୍ରହ୍ମବରଦା।
ଆଜ୍ଞା।
ଆଜି ଯେଉଁ ପରିସ୍ଥିତି ଏଠି ହେଇଛି, ମାନେ ୟା ଆଗରୁ ଆଜି ହେଇଛି, ଏଇ ଯେଉଁ ପିଲାଟା ବୁଡ଼ିକି ମରିଛି।
ଆଜ୍ଞା, କ'ଣ ହେଇଛି ଆଜି? ଆଜି କ'ଣ ହେଇଛି? ଆଚ୍ଛା, କୋଉଠି ଆପଣଙ୍କ ବ୍ରହ୍ମବରଦା ଘାଟରେ?
ଏ ମାନେ ବ୍ରହ୍ମବରଦା ଗାଡ଼ିରେ ନୁହେଁ ଆଜ୍ଞା,
ଘାଟ।
ହଁ, ଏଇ ଯୋଉ ଗାଡ଼ି ମାନେ ବାଲି ଉଠେଇଛନ୍ତି, ସେ ଯୋଉ ଘଟଣା ଘଟିଛି, ସେ ଯୋଉ ଘାଇ ଗୋଟେ ହେଇଯାଇଛି।
ଆଜ୍ଞା ଆଜ୍ଞା।
କିଏ ସେ ଭାଇ? କିଏ ତମର କଣ ଲାଗିବ
ସେ ମୋର ପୁତୁରା ଅଛି।
ଆଚ୍ଛା,
ନା? କଣ ତା ନା?
ମୋ ପୁତୁରା ପା।
ନା କଣ ତାର?
ସେ ନାଁ ହଉଛି ବାବୁ।
ବାବୁ କଣ ଟାଇଟେଲ କଣ?
ପୁରା ନା କ'ଣ କୁହନ୍ତୁ?
ଆରେ ମୁଁ ଶେଖ ବାବୁ, ଶେଖ ବାବୁ।
ବାବୁଲା।
ଶେଖ ବାବୁଙ୍କର ଆଜି ଦୁର୍ଘଟଣା ଘଟିଛି, କ'ଣ କହିବେ?
ଆଜ୍ଞା।
ଏଠି ଏ ଯୋଉ ବାଲିଘାଟ ଚାଲିଛି, ଏଇଟା କ'ଣ ଆଇନ ସଙ୍ଗତ ନା ବେଆଇନ?
ଆଜ୍ଞା, ନା, ଏଟା ବେଆଇନ ଚାଲିଛି।
କେତେ ଦିନ ହେଲା ଆଜ୍ଞା ଚାଲିଛି?
ଏ ବହୁତ ଦିନ ହେଲା ଚାଲିଛି, ୟା ଆଗରୁ ବି ଲୋକ ମରିଛନ୍ତି।
ଆଚ୍ଛା,
ଆଉ ମୁଁ ଯଦି ଆଜ୍ଞା, ଆମେ ସମସ୍ତଙ୍କୁ କହିଛନ୍ତି, କେହି ଆମର କଥାଟାକୁ ମାନେ ଶୁଣି ନାହାନ୍ତି।
ଆପଣ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି
ଏଇ ଠିଆ ହେଇଛନ୍ତି ଆମ ଗ୍ରାମବାସୀ ମାନେ, ୟାଙ୍କୁ ଟିକେ ଫୋକସ୍ କରନ୍ତୁ, ସେମାନେ ନିଜେ କହିବେ।
କେବେ ସାର୍? କାହାକୁ ଅଭିଯୋଗ କରିଥିଲେ ସାର୍?
ଆଁ
କାହାକୁ ଅଭିଯୋଗ କରିଥିଲେ, କେବେ କରିଥିଲେ?
ମାନେ ଆମେ ଯୋଉ ଏଇଟା ଘଟଣା ଘଟି ତହସିଲଦାରକୁ ଆମେ ହଁ କରିଛନ୍ତି।
ଅଭିଯୋଗ ତହସିଲଦାର ରସୁଲପୁରକୁ ଅଭିଯୋଗ କରିଥିଲେ ନା?
ନା, ରସୁଲପୁରକୁ କରିଥିଲେ ଆଜ୍ଞା।
ତହସିଲଦାର ରସୁଲପୁରକୁ କେବେ ସାର୍ କରିଥିଲେ? କେବେ?
ଏ ବର୍ଷ ତଳେ ଆମେ କରିଛୁ।
ବର୍ଷେ ତଳେ କରିଥିଲେ, କିଛି କାର୍ଯ୍ୟାନୁଷ୍ଠାନ ହେଇନି ସାର୍?
ନା, ହେଇନି।
ଆଜି ଯୋଉ ପିଲାଟି ନଈରେ ବୁଡ଼ିକି ମୃତ୍ୟୁବରଣ କଲା, ତା ପାଇଁ ସାର୍ କାହାକୁ ଦାୟୀ କରିବେ?
ଆଜ୍ଞା,
କିଏ ଏଥିପାଇଁ ଦାୟୀ?
ଏ ରସୁଲପୁର, ଆମେ ରସୁଲପୁର ତହସିଲଦାରକୁ ଆମେ ଦାୟୀ କରିବୁ।
ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।